ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାଷମୟୀ, ଚାରୁ ଭାଷମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାର ଗର୍ବ ଏବଂ ଗୌରବ। 1888 ମସିହା ଡିସେମ୍ବର ମାସ 9 ତାରିଖରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ଲକ୍ଷ୍ମୀ ପୂଜା ଦିନ ଜନ୍ମଗ୍ରହଣ କରିଥିବାରୁ ଲକ୍ଷ୍ମୀ ମାଙ୍କ ନାମାନୁସାରେ ତାଙ୍କ ନାମ ଲକ୍ଷ୍ମୀକାନ୍ତ ବୋଲି ରଖାଗଲା। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଓ ମାତା ରାଧାମଣି। ଭାଗବତ ପ୍ରସାଦ ସାମନ୍ତରାୟ ଓଡ଼ିଶା ବିହାର ବିଧାନସଭାରେ ଚାରିଥର ପ୍ରତିନିଧିତ୍ୱ କରିଥିଲେ ଓ ସେଥିମଧ୍ୟରୁ ଦୁଇଥର ଉପବାଚସ୍ପତି ଦାୟିତ୍ୱ ନିର୍ବାହ କରିଥିଲେ। ଲକ୍ଷ୍ମୀକାନ୍ତ ହାଇସ୍କୁଲ ଶିକ୍ଷା ଛାଡ଼ି ସେତେବେଳେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଇଂରେଜ ସୈନ୍ୟମାନଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ପରେ ପରେ ଲକ୍ଷ୍ମୀକାନ୍ତ ଜମିଦାର ଲାଲମୋହନ ଦାସଙ୍କ କନ୍ୟାଙ୍କୁ ବିବାହ କରିଥିଲେ। 1912ରେ ସେ ଏକ ପୁତ୍ର ସନ୍ତାନର ଜନକ ହେଲେ। 1913ରେ ରେଭେନ୍ସା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କଲେ। ଲକ୍ଷ୍ମୀକାନ୍ତଙ୍କ ରଚିତ ସ୍ୱାଧୀନତା ସଂଗ୍ରାମୀ କବିତା ଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରାଇବାରେ ସାହାଯ୍ୟ କରିଥିଲା। 1933ରେ ତାଙ୍କୁ ଭଦ୍ରକ ହାଇସ୍କୁଲ ପ୍ରାଙ୍ଗଣରେ ସମ୍ବର୍ଦ୍ଧନା ଦିଆଗଲା। ଏହି ସଭାରେ ତାଙ୍କୁ କାନ୍ତକବି ଉପାଧି ପ୍ରଦାନ କରାଯାଇଥିଲା। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଯଥା କବିତା, ଗଳ୍ପ, ଉପନ୍ୟାସ, ବ୍ୟଙ୍ଗ ସାହିତ୍ୟ ଆଦିରେ ସେ ଲେଖନୀ ଚାଳନା କରୁଥିଲେ। ଉତ୍କଳ ଜାତୀୟ ସଙ୍ଗୀତର ବନ୍ଦେ ଉତ୍କଳ ଜନନୀର ସେ ପ୍ରାତଃ ସ୍ମରଣୀୟ ପ୍ରଣେତା। ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଅନୁରୂପ ଢଙ୍ଗରେ ଗଢ଼ି ତୋଳିବାର ସଂକଳ୍ପ ରଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ସ୍ୱତନ୍ତ୍ର କାବ୍ୟଶୈଳୀ ଯୋଗୁଁ ସେ କାନ୍ତକବି ରୂପେ ପରିଚିତ। ଜାତୀୟତାବୋଧର ପରବର୍ତ୍ତୀ ଉତ୍ତରଣ ହେଉଛି ଉଗ୍ର ମାନବିକତାବୋଧ, ଯାହା ତାଙ୍କର ସର୍ବଶ୍ରେଷ୍ଠ ଗଳ୍ପ ବୁଢ଼ା ଶଙ୍ଖାରୀ ଏବଂ ଏକମାତ୍ର ସଫଳ ଉପନ୍ୟାସ କଣାମାମୁରେ ପ୍ରତିଫଳିତ ହୋଇଛି। କଣାମାମୁ ଉପନ୍ୟାସ ଏ ଯୁଗର ଏକ ସଫଳ ସୃଷ୍ଟି। ଚଟକ ଚନ୍ଦ୍ରହାସ ଚମ୍ପୁ ନାମରେ ଏକ ହାସ୍ୟରସାତ୍ମକ ତଥା ବ୍ୟଙ୍ଗ ବିଦ୍ରୂପ ଭରା କାବ୍ୟଲାଳିକାରେ ସେ ହେଉଛନ୍ତି ଏକ ସମର୍ଥ ଅନନ୍ୟ ସ୍ରଷ୍ଟା। ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ଡଗରର ସେ ଥିଲେ ସୁଦକ୍ଷ ସମ୍ପାଦକ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲୋକପ୍ରିୟ କବିତା ଜୀବନ ସଙ୍ଗୀତ ଶ୍ରେଷ୍ଠ କୃତି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଠିଆ କରି ବାଟ।
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ହେଉଛି ଅତି ପରିଚିତ ଭଜନ। ମୃତ୍ୟୁକୁ ଆହ୍ୱାନ କରି ଦୁଃଖର ଅଗ୍ନିରେ ପୋଡ଼ି ହୋଇ ସେ ଥିଲେ ଖାଣ୍ଟି ସୁନା। ଆସ ପ୍ରିୟତମ ମରଣ ମୋହର ମୋହବନ୍ଧନ ତୁଟାଇ, ଆସ ଆସ ମୋର ଅନ୍ଧ ନୟନେ ନୂତନ ଜଗତ ଫିଟାଇ। ଜର ଜର ମୋର କାତର ଅନ୍ତରେ, ଜର ଜର ମୋର କାତର ଅନ୍ତରେ, ସୁନା କାଠି ଛୁଇଁ ଦେଇଯାଅ ଥରେ। ନବୀନ ଜୀବନ ନବ ବସନ୍ତର ନବ ସଙ୍ଗୀତ ଘଟାଇ। କବିଙ୍କ ଜୀବନ କରୁଣାମୟ, ଜୀବନ କ୍ଷତ ବିକ୍ଷତ, ତଥାପି ଜୀବନ ଦେବତାଙ୍କ ପାଇଁ ହୃଦୟ ବ୍ୟାକୁଳ ହୋଇ ଉଠିଛି। ଅଭିମାନୀ ହୋଇଛି ସତ, ତଥାପି ଭକ୍ତିକତା କବି ହୃଦୟରୁ ନିଃସୃତ ହୋଇଛି। ଚାହେଁ ନା ମୁଁ ତବ ଦୟା ଦୟାମୟ, ଚାହେଁ ନା ମୁଁ ତବ ଆଶିଷ ରାଶି, ଚାହେଁ ନା ମୁଁ ତବ ସମ୍ପଦ ତରଣୀ, ସୁଖ ପାରାବାରେ ଯିବାକୁ ଭାସି। ସତରେ ସେ ଥିଲେ ଦରଦୀ କବି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବାରମ୍ବାର ଈଶ୍ୱରଙ୍କ କଥା ଚିନ୍ତା କରି କରି ଜୀର୍ଣ୍ଣଶୀର୍ଣ୍ଣ ହୋଇପଡ଼ିଛନ୍ତି। ସେ ତାଙ୍କର ଚିତ୍ତକୁ ତାଙ୍କଠାରେ ନିବେଶ କରିଦେଇ ଜ୍ଞାନଶୂନ୍ୟ ହୋଇଯାଇଛନ୍ତି ଏବଂ ତାଙ୍କରି ଭାଷାରେ ଲେଖିଛନ୍ତି, ନିରତେ ତା କଥା ସୁମରି ସୁମରି ମରମେ ମରମେ ଗଲିଣି ମୁଁ ମରି, ନ ବୁଝି ନ ସୁଝି ଦେଇ ଆଖି ବୁଜି ତାଠାରେ ମୋ ଚିତ୍ତ ହାରିଛି ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଈଶ୍ୱରଙ୍କର ଚରଣାରବିନ୍ଦରେ ଶାନ୍ତିର ସନ୍ଧାନ କରିଛନ୍ତି ଏବଂ ଚିତ୍ତକୁ ସେହିଠାରେ ସ୍ଥାପନ କରିଛନ୍ତି। କାରଣ ଏ ସଂସାରରେ ଚିର ଶାନ୍ତିର ଉତ୍ସ ହେଉଛି ଈଶ୍ୱରଙ୍କର ପାଦପଦ୍ମ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା ଫେବୃଆରୀ 24 ତାରିଖ 1953 ମସିହାରେ। ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଗର୍ବ ଏବଂ ଗୌରବ। ଆଲେଖ୍ୟ:ଡ: ଲକ୍ଷ୍ମଣ ସାହୁ, କଟକ। ତାଠାରେ ମୋ ଚିତ୍ତ ହାରିଛି ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।